ଆଜି ଲଞ୍ଚରେ ବଢ଼ିଆ ଖାଇବାଟେ ବନେଇଥିଲି। ଦେଖୁନାହାନ୍ତି, ବଢ଼ିଆ ଟେଷ୍ଟି ହେଇଛି ବୋଲି କେମିତି ଛଡ଼େଇକି ନେଇଯାଉଛନ୍ତି। କେହି କାହାରିକି ଦେଉନାହାନ୍ତି। ଭାତ, ଡାଲି, କଲରା ଚିପ୍ସ, ଭେଣ୍ଡି ଚିପ୍ସ ଆଉ ଆଳୁ ବାଇଗଣ ଭର୍ତ୍ତା। ଏମିତି ଖାଇବା ଆମ ଘରେ ହେଲେ ସମସ୍ତଙ୍କୁ ମିଳିଥାଏ ସ୍ୱର୍ଗ ଶାନ୍ତି। ଆମେମାନେ ଖାଇସାରିକି ଟିକେ ରେଷ୍ଟ ନେଇ ଇଭିନିଂରେ ବାହାରି ପଡ଼ିଲୁ ଟିକେ ବୁଲି ବୁଲି। ମାନେ ସବୁ ୱିକେଣ୍ଡରେ ପୁରା ୱିକ୍ର ସାମାନ ଆଣିବାକୁ ପଡ଼େ, ସେଥିପାଇଁ ଯିବାକୁ ହୁଏ ଆଉ ବୁଲିବା ବି ହେଇଯାଏ। ଡ୍ୟୁଟିକୁ ଆଜି
ମିଳିଲାନି ବୋଲି ଆଉ ଗୋଟେ ଜାଗାକୁ ଆସି ଅଣ୍ଡା ଆଣିବାକୁ ପଡ଼ିଲା।
କାରଣ ଡ୍ୟୁଟି ଦୁନିଆର କିଛି ଜିନିଷ ଖାଏନି, କିନ୍ତୁ ବୁଲିବାକୁ ବାହାରିଲେ ତାକୁ ଗୋଟେ ସିଝା ଅଣ୍ଡା ଦେଇଦେଲେ ସେ ଆଉ କିଛି ଚାହେଁନି। ଆସୁ ଆସୁ ଏତେ ଆମ୍ବ ଦେଖିଲୁ ଯେ ଖାଇବାକୁ ଭାରି ଇଚ୍ଛା ହେଲା। ଦେଖିଲା ବେଳକୁ ବହୁତ ଟଙ୍କା ଥିଲା ଆଉ ଲୋଭ ସହି ନ ପାରିକି ଗୋଟିଏ ଆମ୍ବ ଆଣିବାକୁ ପଡ଼ିଲା। ଗୋଟିଏ ଆମ୍ବର ପ୍ରାଇସ୍ କେତେ ଜାଣିଛନ୍ତି? 500 ଟଙ୍କା। ଡ୍ୟୁଟିକୁ ଦେଖନ୍ତୁ କୋଉଠି ବସିଛି। ଏଠି ପୁଣି ଆମ୍ବ ସାଲାଡ଼ ଦେଖିକି ରୁଡନ ଆଉ ତା ଡାଡା ଛାଡ଼ିକି ଆସୁନାହାନ୍ତି। ଯେମିତି ହେଲେ ଏଇଟା ଟେଷ୍ଟ କରିବା କହୁଛନ୍ତି। ଟେଷ୍ଟ କରିକି ଏତେ ବଢ଼ିଆ ଲାଗିଲା ଯେ ଗୋଟେ ଡବା କିଣି ଆଣିଲେ ଆଉ ସେଇଠି ସେଇଠି ବସିକି ଖାଇଗଲେ। ସବୁ ଖାଇକି ସାରିଦେଲେ, ମୋତେ ଖାଲି ଗୋଟେ ପିସ୍ ଧରେଇଦେଲେ। କିନ୍ତୁ ଆମ୍ବଟା ମୋତେ କାହିଁକି କେଜାଣି ଭାରି ଖଟା ଲାଗିଲା। ଆଉ ଯେମିତି କହିଲି, ସବୁ ଖାଇଦେଲେ ଖାଇଦେଲେ, ମୋତେ କିଛି ଦେଲେନି। ସେଇଠୁ ଇଏ ମୋତେ ଖାଲି ଗୋଟେ ଖୋଇଦେଲେ। ଏଠି ରୁଡନ ତାର କୁରକୁରେ ଧରିକି ବସି ଯାଇଛି। କିନ୍ତୁ ମୋତେ ସିନା ଆମ୍ବ ସାଲାଡ଼ଟା ବେଶୀ ଭଲ ଲାଗିଲାନି, କିନ୍ତୁ ୟାକୁ ଦେଖିଲେ ମୁଁ ତ ଜମାରୁ ଛାଡ଼େନି। ତାପରେ ଡ୍ୟୁଟି ଟୟ ଟୟ ହେଉଥିଲା, ଇଏ ତାକୁ ଟଙ୍କାକିଆ କ୍ୟାଟ୍ ଧରେଇ ଦେଇକି ଖୁସି କରେଇଦେଲେ। ଡ୍ୟୁଟି ତାର ସେଠି ଗୋଟେ କ୍ୟାଟ୍ ତ ଆଣିଲା ଆଣିଲା, ଏଠି ଦେଖୁନାହାନ୍ତି, ଏ ରାବିଟଟାକୁ ନବ ବୋଲି କାନ୍ଦିକି ଗଡ଼ିଗଲା। ଟିଭିଟା ଖରାପ ହେଇଥିଲା, ଆପଣମାନେ ତ ଜାଣିଛନ୍ତି। ତାପରେ ଟିଭି ସେକ୍ସନକୁ ଆସିଗଲେ ବାପ ପୁଅ ଟିଭି ଦେଖିବା ପାଇଁ। କାରଣ ପୁରୁଣା ଟିଭିଟାକୁ ବନେଇଲେ ବହୁତ ପଇସା ଲାଗିବ। ତ ଏବେ ଟିଭି ନେବେନି ମୁଁ ଜାଣିଛି, ଖାଲି ଟିଭିର ନଲେଜଟା ନେଉଛନ୍ତି। ଆଉ ସେଠି ନଲେଜ ନେଇକି ଖୁସି ହଉଥାନ୍ତୁ। ଆଉ ମୁଁ ଟିକେ ଚାଲି ଆସିଲି କୁସନ କଭର ଦେଖିବା ପାଇଁ। ଏତେ ଆଡ଼େ ବୁଲାବୁଲି କରିକି ଆସିକି ବସିଗଲି, କାହିଁକି ନା ୟାଙ୍କର ନଲେଜ ନବା ଏଯାଏଁ ସରିନି। ଆମେ ମା ଝିଅ ଏଠି ବସି ବସିକି ଗୋଡ଼ ବିନ୍ଧିଲାଣି ଆଉ ଡ୍ୟୁଟିକୁ ବି ଜ୍ୱର ଆସିଲାଣି। ଯାହା ହଉ, ଫାଇନାଲି ବାପ ପୁଅ ଦୌଡ଼ି ଦୌଡ଼ିକି ପଳେଇ ଆସିଲେ ଟିଭିର ପ୍ରାଇସଟା ଶୁଣିକି। ପୁରା ଥକିଗଲୁ, ଘରକୁ ପଳେଇ ଆସିଲୁ। ଆଉ କିଛି ଖାଇବାକୁ ଦେଲେନି ବୋଲି ମା ପୁଅ ଗାଡ଼ି ସାରା ଝଗଡ଼ା କରି କରିକି ଆସିଲୁ। ଆଉ ନ୍ୟାସନାଲ ଡେ ବୋଲି କେତେ ବଢ଼ିଆ ସଜେଇଛନ୍ତି। ମା ଆମର ଏବେ ଶୋଇପଡ଼ିଛନ୍ତି। ଆଉ ଇଏ ସ୍ମଲ୍ ପିଜାଟେ ଅର୍ଡ଼ର କରିକି ସମସ୍ତେ ବାଣ୍ଟି କୁଣ୍ଟି ଖାଅ ବୋଲି କହୁଛନ୍ତି। ଯାହା ହଉ, କେତେ ଝଗଡ଼ା କରି କରିକି ଯାହା ହେଲେ ତ ଗୋଟେ ମିଳିଲା, ୟାକୁ ବାଣ୍ଟି କୁଣ୍ଟି ଖାଇଦବା, ଆଉ କ'ଣ କରିବା। ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ରହୁଛି, ଜୟ ଜଗନ୍ନାଥ।